ତ hello friends, welcome to my channel Odisha Explorers। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସରି ମାଗିବି କି ଡେଲି ବେସିସ୍ରେ ମୁଁ ଆପଣଙ୍କ ପାଇଁ ଆଉ ଅପଡ଼େଟ୍ ଦେଇପାରୁନି। ଅପଡ଼େଟ୍ କାହିଁକି ଦେଇପାରୁନି? ଯେଉଁମାନେ ମୋ ସହିତ ଡେଲି ବେସିସ୍ରେ ଅଛନ୍ତି, ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇକି ଅଛନ୍ତି, ଜାଣି ରଖନ୍ତୁ କି ଗୋଟେ ଦିନରେ ମୁଁ 4ରୁ 5ଟା ଆପଣଙ୍କ ପାଇଁ କେବଳ ଲାଇଭ୍ କ୍ଲାସେସ୍ ନେଉଛି ଅନଏକାଡେମୀର ପ୍ଲାଟଫର୍ମରେ, ଯେଉଁଠିକି ଆପଣଙ୍କ ପାଇଁ ଫ୍ରି କ୍ଲାସେସ୍ ବି ରହୁଛି, ଦେନ୍ ପ୍ଲସ୍ କ୍ଲାସେସ୍ ବି ରହୁଛି। ତ ଯଦି ବି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ରି କ୍ଲାସେସ୍ ବି ଆଟେଣ୍ଡ କରୁନାହାନ୍ତି, ତ ଯାଆନ୍ତୁ ନା, ଆଟେଣ୍ଡ କରନ୍ତୁ। ଡେଲି ବେସିସ୍ରେ ସବୁ ଟପିକ୍ ପାଇଁ, OMC ହେଲା, ASO ହେଲା, ଦେନ୍ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ ହେଲା, ଇଂଲିଶ ଗ୍ରାମାର ତ ରାତି 9ଟାରେ ଡେଲି ବେସିସ୍ରେ ହେଉଛି, ତ ତାକୁ ଆପଣ ଦେଖିପାରିବେ। ବଟ୍ ଆମେ ଏଇ ଜିନିଷଟାକୁ ଟିକେ ଲାଷ୍ଟକୁ ଦେଖିବା। ଫାଷ୍ଟ ରହୁଛି ମେନ୍ ଜିନିଷ କ'ଣ? OISF। ବହୁତ ଦିନ ହେଲା ଶୁଣି ଆସୁଛନ୍ତି, ଗ୍ରୁପରେ ବହୁତ ମେସେଜ ବି ଆସୁଛି କି ଆକ୍ଚୁଆଲି ସାର୍ କେବେ ଆସିବ ଏଇଟା। ଦେଖନ୍ତୁ, କିଏ ଗୋଟେ ମାନେ ହଦ ତ ସେତେବେଳେ ପାର ହେଇଗଲା, କିଏ ଗୋଟେ ବୋର୍ଡରେ ନେଇକି ପିନ୍ ବି ମାରିକି ଦେଖେଇଦେଲା କି ଏଇଟା ବାହାରିଛି ଦେଖ OISF। ମୋତେ ଆକ୍ଚୁଆଲି ଗ୍ରୁପରେ ଆସୁଛି, ପିଲାମାନେ ସେୟାର ବି କରୁଛନ୍ତି। ତ ଏଇ ଜିନିଷ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ସେଇ ପିଲାମାନଙ୍କୁ କହିବି, କ'ଣ ପାଉଛ ଭ୍ୟୁ? ଯେଉଁମାନେ ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ, ଆପଣମାନେ ହିଁ ଏଇ ଜିନିଷଟାକୁ ବଢ଼ାବା ଦଉଛନ୍ତି। ଯେଉଁମାନେ ଆକ୍ଚୁଆଲି ଦେଖୁଛନ୍ତି, ତ ଡାଇରେକ୍ଟ ତାକୁ କମେଣ୍ଟ କର ୟା ସେଇ ଜିନିଷଟାକୁ ଅପୋଜ କରନ୍ତୁ। ଆପଣମାନେ ତାକୁ ସେୟାର କରି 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 ବଢ଼େଇ ଚାଲିଛନ୍ତି। ବାହାରିଲା, ମୋ ପାଖକୁ ଦୁଇ ତିନିଟା ଭିଡ଼ିଓ ଆସିଛି। ଆଣ୍ଡ ଇଭିନ୍ ଜଣେ ସାର୍ଙ୍କର, ଆପଣ ଜାଣିଥିବେ, ଜଣେ ସାର୍ ଆମର ପ୍ରିପେୟାର କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଦେଉଛନ୍ତି, ତାଙ୍କ ଭିଡ଼ିଓକୁ ବି ଟିକଟକରେ ପୋଷ୍ଟ କରିକି ପୁରା ଧୂଆଁ କରିଦେଲ। କ'ଣ ଦରକାର ଏସବୁ? କ'ଣ ପାଉଛ? ଆଣ୍ଡ ଯେଉଁମାନେ ଡେଲି ପ୍ରିପାରେସନ୍ ହେଉଛନ୍ତି ଏବଂ ଏଇଟା ମୋତେ ପଚାରୁଛନ୍ତି ବେଶୀ କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ, PMT exam କେବେ ହେବ, ଦେନ୍ ଆମର OSF କେବେ ବାହାରିବ। ଏଇ ଜିନିଷ ବାହାରିବା ପୂର୍ବରୁ ଗୋଟେ ଜିନିଷ, ବାହାରିଲା ପରେ କ'ଣ କରିବ? ଯଦି ଏବେଠୁ ପ୍ରିପାରେସନ୍ ନାହିଁ, ପ୍ରିପାରେସନ୍ କରୁନ, କେତେ ବୟସ ହେଇଛି ଆପଣଙ୍କୁ? 23। ଦେଖନ୍ତୁ, ଗୋଟେ ଜିନିଷ ଖାଲି ଏଇଠି ଇନଜଷ୍ଟିସ୍ ବୋଲି ହେଇଛି PMTରେ କି SEBC ଭାଇମାନଙ୍କୁ ଦିଆଯାଇନି ଏଜ୍ ରିଲାକ୍ସେସନ୍। ତ ଏଇଟା ଗୋଟେ ଆଲାର୍ମିଂ ଭାବରେ ନିଅ। ଯଦି ଆପଣ ଗୋଟେ ଇନିସିଆଲ ଷ୍ଟେଜ୍ 18 ବର୍ଷ ବର୍ତ୍ତମାନ କ୍ରସ୍ କରିଛନ୍ତି ଏବଂ ପ୍ରିପାରେସନ୍ ହେଉଛନ୍ତି, ଯଦି ଆପଣମାନେ ଏବେଠାରୁ ନ ଲାଗିବେ, ତାହେଲେ ଜାଣନ୍ତୁ ସେଇଭଳିଆ ଏଜ୍ ପଳେଇ ପଳେଇ ଚାଲିବ। ଦେନ୍ ଲାଷ୍ଟକୁ ଅପେକ୍ଷା କରିବ SEBCରେ କାହିଁ ରିଜର୍ଭେସନ୍ ଆସୁନି, ଏଇଭଳିଆ ହିଁ ପରିସ୍ଥିତି ଆସିବ। ପଢ଼ିବାର ଅଛି, ଦେନ୍ ଡେଲି ବେସିସ୍ରେ ପ୍ରିପାରେସନ୍ କରନ୍ତୁ। ଫିଜିକାଲ, ଆପଣ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ତ ଫିଜିକାଲ ଗୋଟେ ଦିନ ବି ବନ୍ଦ କରନ୍ତୁ। ହଁ, ଗୋଟେ ସପ୍ତାହରେ ଗୋଟେ ଦିନ ବନ୍ଦ କରିପାରିବେ ବଡ଼ିକୁ ରିଲାକ୍ସ ଦେବା ପାଇଁ, ଓକେ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା କେବେ ଆସିବ, କ'ଣ ଆସିଗଲା ପରେ କ'ଣଟା ତାଡ଼ି ଦେବ? ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆସିକି କେତେଟା ଏକ୍ଜାମ୍ 2000, ମୁଁ ଯେବେଠୁ ଚ୍ୟାନେଲ୍ କରୁନି, କେତେଟା ଜବ୍ ଗଲାଣି, କେତେ ଥର ଯେଉଁମାନେ ବେଶୀ ପଚାରୁଛନ୍ତି କି ଏକ୍ଜାମ୍ କେବେ ଆସିବ, କେତେଟା କେତେଟା ଜବ୍ ଗଲାଣି କହିଲେ? ଯଦି ଆପଣମାନଙ୍କ ଭିତରେ ଡେଡିକେସନ୍ ଅଛି, ପଢ଼ନ୍ତୁ, ପାଠ ପଢ଼ନ୍ତୁ, ଫିଜିକାଲ କରନ୍ତୁ, ଦେନ୍ ଆପଣ ଜବ୍ ପାଇବେ। ଯଦି ନ ପଢ଼ିକି ଫାଲତୁ ଜିନିଷ, OSF ବାହାରିଲା, ଆରେ OSF ବାହାରିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍ ଅଛି, ଡାଇରେକ୍ଟ ଯାଇ ଦେଖ, ସେଠି ଚେକ୍ କର। ମୋ ଉପରେ ବି ବିଶ୍ୱାସ କରନି, ମୁଁ କହୁନି। ହାଲାକି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଅଥେଣ୍ଟିକ୍ ଭିଡ଼ିଓ ହିଁ ଦେଉଛି, ଯେତିକି ସମ୍ଭବ ଭିଡ଼ିଓ ଦେଉଛି। ଆଣ୍ଡ ଏବେ ବର୍ତ୍ତମାନ ଯେହେତୁ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍ ଦେବା ପାଇଁ ମେନଲି ଆପଣମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି। ଯେଉଁମାନେ ଆମର ସିଲେକ୍ସନ୍ ରହିଯାଉଛି କେଉଁଥିପାଇଁ? ରିଟିନ୍ ପାଇଁ। ଫିଜିକାଲ ତ ଆପଣଙ୍କ ଉପରେ ଡିପେଣ୍ଡ କି ଆପଣମାନେ କେତେ ଜିଦ୍ ଲଗେଇ ଫିଜିକାଲ କରିବେ। ରିଟିନ୍ରେ ଯେତିକି ବି ମୋ ଜ୍ଞାନ ଅନୁସାରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ସେତିକି କରୁଛି, ତାଠୁ ଅଧିକ ମୁଁ କରୁନି। ଆଣ୍ଡ ମୁଁ ଚେଷ୍ଟା କରୁଛି ମୋ ଲିମିଟକୁ ଇନକ୍ରିଜ୍ କରିବା ପାଇଁ, ତାକି ଆପଣମାନଙ୍କୁ ଯେମିତି ଭଲସେ ପଢ଼େଇ ପାରିବି, ଭଲସେ ବୁଝେଇ ପାରିବି। ଡେଲି ଅନଏକାଡେମୀର ଲାଇଭ୍ କ୍ଲାସେସ୍ ହେଉଛି। ଆଣ୍ଡ ଆପଣ ମୋ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁର ଲିଙ୍କ୍ ଦେଇଦେଉଛି, ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣଙ୍କୁ ଗୋଟେ ଡିଟେଲ୍ସରେ ସବୁବେଳେ ଅପଡେଟେଡ୍ ଦେଉଛି, କ'ଣ ଆସିଲା, କ'ଣ ନାହିଁ, କେଉଁଟା ଅଥେଣ୍ଟିକ୍, କେଉଁଟା ଆପଣ ଫିରକି କାଟୁଛନ୍ତି। ପୁରା ଟୋଟାଲ ମୋତେ ସେଇଠି ମୋତେ ଭାରି ମଜା ଲାଗିଲା ଯେତେବେଳେ ଗୋଟେ ପୁରା ବୋର୍ଡ଼ରେ ମାରିକି ଫଟୋ ଆସିଗଲା କି ନାହିଁ ଦେଖ ଏଟା ବାହାରିଛି। ଭାଇ, କୋରୋନା ଚାଲିଛି, ମାନେ ଭାବ ତମେ ହଲିଯିବ ସିଚୁଏସନ୍ ଦେଖିଲେ, ବୁଝିପାରିଲ ତ? ସେଇ ସମୟରେ କେମିତି ରିକ୍ୱାରମେଣ୍ଟ ବାହାର କରିଦେବେ? ଆଣ୍ଡ ରିକ୍ୱାରମେଣ୍ଟ ବାହାରିବ, ଏମିତି ନୁହଁ ଯେ ପୁରା ରିକ୍ୱାରମେଣ୍ଟ କଟିଗଲା, ବାହାରିବନି। ଆରେ ଏସେନ୍ସିଆଲ ଜବ୍ ବାହାରିବ, ସିଭିଲ ସର୍ଭିସେସ୍ ବନ୍ଦ ହେବନି କି ପୋଲିସ ସର୍ଭିସ ବନ୍ଦ ହେବନି। ଏଇଟା ଦରକାର, ନିହାତି ଦରକାର। ରିଟାୟାର୍ଡ ହେଉଛନ୍ତି, ଭ୍ୟାକେନ୍ସି ଯଦି ଫିଲ୍ଅପ୍ ନହେଲା ତାହେଲେ କିଏ ଆସି ଜଗିବ? ପୋଲିସ ତାଙ୍କ ଘର ବାଲା ଆଣି ଜଗେଇବେ? ସରି, କିନ୍ତୁ ଏଇଟା ହେବନି। ତେଣୁକରି ଭ୍ୟାକେନ୍ସି ବାହାରିବ, ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ବାହାର କରିବ। ତେଣୁକରି ଚଳଚଞ୍ଚଳ ହୁଅନ୍ତୁ। ଏଇ ସମୟରେ ଆପଣ ଚେଷ୍ଟା କରନ୍ତୁ କି ପ୍ରିପାରେସନ୍, ଏଇଟାକୁ ଗୋଲ୍ଡେନ୍ ସମୟ ଭାବନ୍ତୁ। କାହିଁକି ନା ଏଇଟା ଆପଣଙ୍କୁ ଅପରଚ୍ୟୁନିଟି ମିଳିଛି, ଅପରଚ୍ୟୁନିଟି ମିଳିଛି କିଛି କରିବା ପାଇଁ, କିଛି ପଢ଼ିବା ପାଇଁ। ଏବଂ କୌଣସି ଆଗରୁ ଆପଣ, ହଁ, ମୋ ଭାଇମାନେ କେତେ ଜଣ ଅଛନ୍ତି ଯେଉଁମାନେ ବାହାରେ କାମ କରୁଥିଲେ, ତା ସହିତ ପ୍ରିପାରେସନ୍ କରୁଥିଲେ, କିନ୍ତୁ ଭାଇମାନେ ଏବେ ତ କାମ କରୁନାହାନ୍ତି। ଏବେ ତ ହାଲାକି ଲକଡାଉନ୍ ତ ଖୋଲି ଖୋଲି ଆସିଲାଣି, ପାର୍ସିଆଲ ଲକଡାଉନ୍ ହେଉଛି, କାମକୁ ବି ଲୋକ ଗଲେଣି। କିନ୍ତୁ ଏତେ ଦିନ ହେଲା ଆପଣ କ'ଣ କରୁଥିଲେ? ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି କି ଏବେ ଟାଇମ୍ ନୁହଁ କେବେ ପଚାରିବା କି ଏକ୍ଜାମ୍ କେବେ ହେବ। ଏଇ ଟାଇମ୍ଟା ହେଉଛି ବର୍ତ୍ତମାନ ଆପଣଙ୍କର କି ମୁଁ ପ୍ରିପାରେସନ୍ କେମିତି କରିବି। ଏଇଟା ହେଉଛି ବର୍ତ୍ତମାନ ଲୁପ୍ ଆସିଲା, ସମସ୍ତେ ଦୌଡ଼ୁଥିଲେ ନା, ଏଠି ସମସ୍ତଙ୍କୁ ଗୋଟେ ଲୁପ୍ ହୋଲ୍ ମିଳିଗଲା।
କି ଏଇଠୁ ଏତିକି ସମସ୍ତେ ବର୍ତ୍ତମାନ ରେଷ୍ଟ କରିବେ। ଯଦି ଆପଣମାନେ ରେଷ୍ଟ କରିଦେଲେ, ତାହେଲେ ସରିଲା। କାହିଁକି ଏଇ ରେଷ୍ଟ ପିରିୟଡ଼ରେ ବି ଆପଣଙ୍କୁ ଦୌଡ଼ିବାର ଥିଲା, ପଢ଼ିବାର ଥିଲା, ରନିଂ କରିବାର ଥିଲା, ତାକି ଯେଉଁ ପିଲା ଯେଉଁମାନେ ସିଲେକ୍ସନ୍ ପାଉଛନ୍ତି, 20ଟା ପୋଷ୍ଟରେ ପିଲା ସିଲେକ୍ସନ୍ ପାଉଛନ୍ତି। ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ 2018 ବାହାରିଥିଲା, ପିଲା ପାଇଛନ୍ତି ନାଇଁ? 10 15ଟା 12ଟା ସିଲେକ୍ସନ୍ ପାଉଛନ୍ତି। ତ ଯଦି ସେମାନେ ପାଇପାରୁଛନ୍ତି, ସେମାନେ ସେଇଭଳିଆ ଡେଡିକେସନ୍ ଦେଉଛନ୍ତି। ତ ଆପଣମାନେ ଡେଡିକେସନ୍ ଦେଉନାହାନ୍ତି, ଯେଉଁଥିପାଇଁ ସିଲେକ୍ସନ୍ ରହିଯାଉଛି। ଏଇ ଜବ୍ ହେଲାନି, ଆର ଜବ୍କୁ ଅପେକ୍ଷା କରିବି, ଆର ଜବ୍ ହେଲାନି, ଆର ଜବ୍କୁ ଅପେକ୍ଷା କରିବି, ଆଣ୍ଡ କେବେ ଆସିବ, କେବେ ଆସିବ, ସେଇଟା ଭାବି ଭାବି ମୁଣ୍ଡ ଖରାପ କରିବି। କିରେ, ଯେଉଁଟା ଫର୍ମ ପକେଇଛ ତା ପାଇଁ ତ ରେଡ଼ି ହୁଅ ଆଗେ। ରେଲୱେ ତ ଅଧା ପକେଇଥିବେ, ଓକେ, OMC ତ ଆପଣଙ୍କ ମଧ୍ୟରୁ ପକେଇଥିବେ। ତ ପଢ଼ିବନି କ'ଣ ପାଇଁ ନା ସେ ଜବ୍ଟା ଖାଲି ଲେଖା ହେଇଛି ସେଇ ଲୋକଟା କରିବ, ଆପଣଙ୍କ ନାହିଁ ଜବ୍ ସବୁ ଅଛି। ଖାଲି ମୋଟିଭେଟେଡ଼ ହେଇ ରୁହନ୍ତୁ। ଆଣ୍ଡ ଯେଉଁମାନେ ବେଶୀ ଯେଉଁ ଫେକ୍ ୟୁଟ୍ୟୁବରେ ଯେଉଁମାନେ ସେୟାର କରୁଛନ୍ତି ନା, ତାଙ୍କୁ ଛେଚି ଦିଅ ଘଷିକି ସେଇ କମେଣ୍ଟ ସେକ୍ସନ୍। ଆଉ ଯେଉଁମାନେ ସବୁ ଏପଟେ ସେୟାର କରୁଛନ୍ତି ଟିକଟକ୍ରେ, ଦିଅ ସେଇଠି ସବୁ ସ୍ପାମ୍ କରିଦିଅ। ଟିକଟକ୍ କ'ଣ କରିପାରେ, କ'ଣ ନ କରିପାରେ, ଏବେ ରିସେଣ୍ଟ ଭିଡ଼ିଓରେ ଜାଣିଛନ୍ତି। ତ ସବୁ ସୋସିଆଲ ମିଡ଼ିଆରେ ପୁରା ଦିଅ, ଘାଣ୍ଟି ଦିଅ। କାହିଁକି ଖାଲି ଆପଣମାନେ ଅପେକ୍ଷା କରୁଛନ୍ତି ବାହାରିଲା ବାହାରିଲାନି, ବାହାରିଲା ବାହାରିଲାନି? ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ମୁଁ ବି ମୋ ଚ୍ୟାନେଲରେ ଭିଡ଼ିଓଟା ଅପଲୋଡ଼ କରିକି କୌଣସି ଜବ୍ ବାହାରିଲା, ସେଠି ଆପଣ ସେଇ ୱେବସାଇଟ୍କୁ ଆଗେ ଯିବେ। ୱେବସାଇଟ୍କୁ ଯିବେ, ରିକ୍ୱାରମେଣ୍ଟ ସେକ୍ସନ୍ ସବୁ ୱେବସାଇଟ୍ରେ ଅଛି। ସେଇ ସବୁ ୱେବସାଇଟ୍ର ରିକ୍ୱାରମେଣ୍ଟ ସେକ୍ସନ୍ ଯିବେ, ଦେଖିବେ କି ବାହାରିଲା ତାହେଲେ ଠିକ୍ ଅଛି, ଯିବି ଭିଡ଼ିଓକୁ ଲାଇକ୍ କରିବି। ଆଉ ଯଦି ନ ବାହାରିଲା, କମେଣ୍ଟ ସେକ୍ସନ୍ ଘାଣ୍ଟି ଦେବି। ଯଦି ପାରୁଛନ୍ତି ଚ୍ୟାନେଲକୁ ରିପୋର୍ଟ ବି ମାର, ବୁଝିପାରିଲେ? କିନ୍ତୁ ଜିନିଷଟା ଆମ ପାଖରେ ଠିକ୍ ପହଞ୍ଚିବା ଦରକାର। ମୁଁ ଏଦିନ ହେଲା ଭିଡ଼ିଓ କରିପାରୁନି, ମେନ୍ ଜିନିଷ କାହିଁକିନା ଅନଏକାଡେମୀରେ ଡେଲି 3ଟା ଏବଂ ରାତି 9ଟାରେ ଫ୍ରି କ୍ଲାସ୍ 2ଟା ଚାଲୁଛି। ଆଣ୍ଡ ପ୍ଲସ୍ କ୍ଲାସେସ୍ ତ ଅଛି। ଯଦି ଆପଣମାନେ ପ୍ଲସ୍ ନେବାକୁ ଚାହାନ୍ତି, ଦେନ୍ ସିଏ ଅଲଗା କଥା। ଯଦି ଆପଣମାନେ ଫ୍ରିରେ କ୍ଲାସେସ୍ କରିବାକୁ ଚାହୁଁଛନ୍ତି, ଡେଲି ଦିନ 3ଟାରେ ଆଣ୍ଡ ରାତି 9ଟାରେ ସେକ୍ସନ୍ ହେଉଛି, ଆଫୋର୍ଡେବଲ୍ ଟାଇମ୍, ଆରାମସେ ଜଏନ୍ ହେଇପାରିବେ। ତ ହୋପ୍ କରିବି ଆପଣମାନେ ଗ୍ରୁପ୍ରେ ଜଏନ୍ ହେବେ, ମୋ ସହିତ ଜଡ଼ିତ ହେବେ। ଦେନ୍ ଆମ ବଜରଙ୍ଗ ଏକାଡେମୀ କଥା, ବଜରଙ୍ଗ ଏକାଡେମୀ ଖୁବ୍ ଶୀଘ୍ର ଯେତେବେଳେ ଲକଡାଉନ୍ ଉଠିବ, ଦେନ୍ ସବୁ ଠିକ୍ ଲାଗିଲା ମୋତେ କି ନାହିଁ, ବର୍ତ୍ତମାନ ପିଲା ଆସିପାରିବେ ବସ୍ରେ, ଟ୍ରେନ୍ରେ, କୌଣସି ବି ଅସୁବିଧା ନାହିଁ, ଦେନ୍ ଏକାଡେମୀ ଖୋଲିବ। ଏକାଡେମୀ ଖୋଲିଲେ ଆଣ୍ଡ ଢେଙ୍କାନାଳ ଟାଉନକୁ ଆସିବ ଏକାଡେମୀ। ଟାଉନରେ ଆମେ ଭଲ କି ଗୋଟେ ୟୁନିଫର୍ମଲି ଷ୍ଟାର୍ଟ କରିବା, ଯେଉଁଥିରେ ଆପଣଙ୍କର ଏଜୁକେସନଟାକୁ ମେନ୍ ପ୍ରାୟୋରିଟି ଦିଆଯିବ। ଆଣ୍ଡ ଫିଜିକାଲ ତ ସବୁବେଳେ ଆମର ହାଇ ଲେବୁଲରେ ଅଛି ହିଁ ଅଛି। ଯେଉଁମାନେ ବି ଆମ ଏକାଡେମୀରେ ପ୍ରିପେୟାର ହେଉଥିଲେ, ଫିଜିକାଲି ନୋ କମ୍ପ୍ରମାଇଜ୍। ଏବଂ ଏବେ ଏଜୁକେସନକୁ ଯେତିକି ପାଠପଢ଼ା ରହିଛି ନା, ଆପଣଙ୍କୁ ଗୋଟେ ଏମିତି ଲେବୁଲର ପ୍ରିପାରେସନ୍ କରାଯିବ, ଆପଣ ସିଲେକ୍ସନ୍ ହେବେନି, ଟପ୍ ହେବେ। ଓକେ, ଖାଲି ଏତିକିର ମନେ ରଖନ୍ତୁ, ଆପଣଙ୍କର ବୟସ ହେଇନି। ଆଉ ଯଦି ଭାବୁଛନ୍ତି ଯେ ମୁଁ ଆଉ କରିପାରିବିନି, 32, 32, 30, 31 ବର୍ଷରେ ଏ ପିଲା ପାଠ ପଢ଼ୁଛନ୍ତି। ତୁମର ବୟସ ହେଇନି କି ସେ ଜିନିଷ ଭାବିନ, ତେଣୁକରି ପଢ଼ ଆଉ ନିଜ ଜୀବନକୁ ଖୁସିରେ ରଖ। ଆଉ କେବେ ବାହାରିବ, ବାହାରିଲା, ଛେନା ଗୁଡ଼ କଦଳୀ ବାକ୍, ଏ ଜିନିଷ ଛାଡ଼ନ୍ତୁ ଆଣ୍ଡ ଭଲସେ ରୁହନ୍ତୁ। ଯେଉଁମାନେ ମୋତେ ଡେଲି ଫଲୋ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଣ୍ଡ ଯେଉଁମାନେ ହେଟ୍ ବି କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ, କାହିଁକିନା ଆପଣଙ୍କ ହେଟ୍ ପାଇଁ ହିଁ ମୋ ଭଲ ପିଲାମାନେ ମୋତେ ଆହୁରି ବି ଭଲ ପାଉଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥାଏ, ସେୟାର କରିବେ। ଆଜି ଆକ୍ଚୁଆଲି ଜୋରରେ ଭିଡ଼ିଓ କରିନି, କାହିଁକିନା ଜଷ୍ଟ ଗୋଟେ ସାଇଲେଣ୍ଟ କି କାମଲି ଭିଡ଼ିଓ ବନେଇବାର ଥିଲା ଆଣ୍ଡ ଆପଣଙ୍କ ପାଖରେ ପହଞ୍ଚିବାର ଥିଲା। ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ମିଳିଲି, ବହୁତ ଭଲ ଲାଗିଲା। ଆଣ୍ଡ ଖୁବ୍ ଶୀଘ୍ର ଲାଇଭ୍ ଆସିବି। ଲାଇଭ୍ ଆସିଲେ କିଛି ଭଲ କଥା ହେବା, କିଛି ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।